ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓମେନ୍ ସେଣ୍ଟ୍ରିକ୍ ସିନେମା ଯେତେବେଳେ କଥା ଆସେ, ସେତେବେଳେ ସେମିତି ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ୍ ଓମେନ୍ ଦରକାର ତାକୁ ସେ କାହାଣୀକୁ ଆଗକୁ ନେବା ପାଇଁ, and we have the queen of the night and the star of the show ବା ଫିଲ୍ମ କହିଲେ ଭୁଲ ହେବନି। ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କାହାଣୀ, ଆପଣମାନେ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଗହଳି କରିଛନ୍ତି, କାରଣ ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, I am sure ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଥିଲା ଯେ ଏମିତି ଗୋଟେ ନାଁ, ଏମିତି ଗୋଟେ କନସେପ୍ଟ, ବହୁତ ଭିନ୍ନ ପ୍ରକାରର କାହାଣୀ, ଭିନ୍ନ ପ୍ରକାରର ଟ୍ରେଲର ମେକିଂ ବହୁତ ହି ବ୍ୟୁଟିଫୁଲ୍ ଥିଲା, ବହୁତ ୟୁନିକ୍ ଥିଲା। ମୋତେ ଯେତେବେଳେ ଏଇ କନସେପ୍ଟଟା ମୁଁ ଜାଣିବାକୁ ପାଇଲି, ମୁଁ କହିଲି କି no one better than her to pull off this story, and ସେଥିପାଇଁ ହୁଏତ ସେମିତି ଗୋଟେ କାହାଣୀ ବାଛିଛନ୍ତି। ଏତେ ବର୍ଷ ପରେ ସେ କମ୍ ବ୍ୟାକ୍ କରିଛନ୍ତି with a big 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 project. ଏଇଟା ଏଇଥିପାଇଁ ମୋ ହିସାବରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, କାରଣ ଗୋଟେ ପ୍ରୋଜେକ୍ଟ ତାର ମୁଁ ମୋ ହିସାବରେ ବଜେଟ୍ ପାଇଁ କେବେ ବଡ଼ ହୁଏନି। ତା କାହାଣୀ, ତାର ଯେଉଁ ଗୋଟେ ବିଲିଫ୍ ଥାଏ, ଗୋଟେ ଥଟ୍ ଥାଏ, ଗୋଟେ କାହାଣୀକୁ ବନେଇବା ପଛରେ ଯେଉଁ ଚିନ୍ତାଧାରା ଥାଏ, ସେଇଟା ସେ କାହାଣୀକୁ ବଡ଼ ବନାଏ ବା ପ୍ରୋଜେକ୍ଟକୁ ବଡ଼ ବନାଏ। ତ ପୁୟୋଦକମ୍ ମୋ ପାଇଁ ଗୋଟେ ସେମିତି କାହାଣୀ। ମୋତେ ଖୁସି ଲାଗୁଛି ଯେ ଓମେନ୍ ସେଣ୍ଟ୍ରିକ୍ ସିନେମା ଲୋକଙ୍କ ମନକୁ ଏତେ ମାତ୍ରାରେ ଛୁଉଁଛି। କିନ୍ତୁ ମୁଁ ଚାହିଁବି ଯେ ସିନେମା ଲୋକଙ୍କ ମନକୁ କେତେ ଛୁଉଁଛି, ସେଇଟା ଅଧିକା କରିକି ମୁଁ ଏମ୍ଫାସାଇଜ୍ କରିବି, କାରଣ ଓଡ଼ିଆ ସିନେମା ଡେ ବାଇ ଡେ ଏତେ ମାତ୍ରାରେ ଗ୍ରୋ କରୁଛି, ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା ଏତେ ମାତ୍ରାରେ ବଢ଼ି ଚାଲିଛି, and we have seen in few months, and I'm sure Puyyodakam will be one of the finest stories of 2026. And Gungun ଫିଲ୍ମସଙ୍କର ଏ ପ୍ରୟାସ, ମୁଁ ଜାଣିଛି ଯେତେବେଳେ ଆକ୍ଟିଂ କଲେ କେତେ ନର୍ଭସ୍ ଲାଗେ। ସିଏ ଆକ୍ଟିଂ କରିଛନ୍ତି, ତା ସହିତ ପ୍ରଯୋଜକ ମଧ୍ୟ ସାଜିଛନ୍ତି। ସୋ ଗୋଟେ ପ୍ରଡ୍ୟୁସର ହିସାବରେ ବହୁତ ରେସ୍ପନ୍ସିବିଲିଟି, ବହୁତ ଡର, ବହୁତ ନର୍ଭସନେସ୍ ଥାଏ। ଆଜିକା ଦିନ ତାଙ୍କ ପାଇଁ ବହୁତ ସ୍ପେଶାଲ। ଆମେ ସବୁ ତାଙ୍କର ଫ୍ରେଣ୍ଡସ୍ ହିସାବରେ ତାଙ୍କୁ ସପୋର୍ଟ କରିବାକୁ ଆସିଛୁ, ଆଉ ଏଇଟା ହିଁ ଆମ ଇଣ୍ଡଷ୍ଟ୍ରିର ଗୋଟେ ସୁନ୍ଦର କଥା, ଯେତେବେଳେ ଏଇଟା ଗୋଟେ ଛୋଟ ପରିବାର, ଆଉ ଯେତେବେଳେ କିଛି ବି ଗୋଟେ ପରିବାରରେ ଖୁସି ଖବର ଆସେ, ଆମେ ସମସ୍ତେ ସାଙ୍ଗରେ ଥାଉ। ଯେତେବେଳେ ବି କାହାକୁ କିଛି ମାନେ ଏଇଟା ଗୋଟେ ମାନେ କହିପାରିବି ଯେ ଓଡ଼ିଆ ସିନେମା ପ୍ରତି, ଓଡ଼ିଆ କଳାକାରଙ୍କ ପ୍ରତି ଆପଣମାନଙ୍କର ଯେମିତି ଭଲ ପାଇବା, ଆଜ୍ ଅ ଫ୍ରେଣ୍ଡ ମୋର ତାଙ୍କ ପାଇଁ ସେ ଭଲ ପାଇବା ରହିଛି, ଆଉ ସେଇଥିପାଇଁ ମୁଁ ଆଜି ଏଇଠି ଆସିଛି। I am sure ଆପଣମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ। ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ଥିଏଟର୍ସ ଲିଷ୍ଟ ବାହାରି ସାରିଛି। ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ତାଙ୍କ ସୋସିଆଲ ମିଡ଼ିଆରେ ଯାଇ ଦେଖନ୍ତୁ। ଥିଏଟର୍ସ ଲିଷ୍ଟ ବାହାରି ସାରିଛି। ଆପଣମାନଙ୍କୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ପୁୟୋଦକମ୍ ଦେଖିବାର ଅଛି। ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ, ଯଦି ମୁଁ ଭୁଲ ନୁହେଁ।
Yes, correct.
ଆଉ ପୁୟୋଦକମ୍ ବିଷୟରେ ଅଧିକା ଜାଣିବା ପାଇଁ ମୁଁ ସିନେମା ଦେଖୁଛି। ସୋ ସିନେମା ଭିତରକୁ, ହଲ୍ ଭିତରକୁ ଯାଇକି ସିନେମା ଦେଖି ସାରିଲା ପରେ।
ଆରମ୍ଭ ହେଇଗଲାଣି। Let's go.
Yes, thank you so much.